ଭାବିବାକୁ ନବୁ ତୁମ ଘରକୁ ଖେଳିବା ପାଇଁ? ଶୁଣ ଏଇଠିକା, ତାକୁ କ'ଣ ଦେବୁ ଖାଇ? କ୍ଷୀର ଦେବୁ, ଆଉ କ'ଣ ଦେବୁ? ମାଣ୍ଡିଆ, ଶାଗୁ ସବୁ ଦେବୁ। ଆଉ କ'ଣ ଦେବୁ? କାନ୍ଦୁଛି ବା, ତାକୁ ନିଦ ମାରିନି ବୋଲି କାନ୍ଦୁଛି।
ଏଇଠି ତ ଦେଖିଲେ କେମିତି ସୁନ୍ଦରୀ ଆସିକି ସକାଳେ ଏମିତି ମୋ ସହିତ ମଜା କରୁଥିଲା। ତାପରେ ଡୁଡୁଲକୁ ହେଇଯାଇଛି ଟିକେ ଜ୍ୱର, ତ ତା ଦେହ ଭଲ ଲାଗୁନି, ସେ ଆସି ମୋ ଘରେ ଶୋଇଛି। ଏପଟେ ଝିଅ ଶୋଇଛି, ଏପଟେ ଡୁଡୁଲ ଶୋଇଛି। ମୁଁ ଦୁଇ ଜଣଙ୍କୁ ଧରିକି ବସିଛି ଏଠି। ଆଉ ଦେଖନ୍ତୁ, ଆଜି ଘରକୁ ଆମର କିଏ କିଏ ଗେଷ୍ଟ ଆସିଛନ୍ତି। ଦେଢ଼ ବର୍ଷ ପରେ ଆସିଛନ୍ତି ନାନୀ, ଭାଇନା ଆଉ ଖୁସି। ଏଠି ବସିକି ଭୋଟ ବିଷୟରେ କ'ଣ କଥା ହେଉଥିଲେ। ତାପରେ ଖୁସି ଝିଅକୁ ଦେଖିକି ଯେଉଁ ଖୁସି, ମାନେ ତାକୁ କେମିତି ତାହେଲେ ଖେଳିବାକୁ ତା ମନ ହେଉଛି ତାକୁ ନେଇକି ସବୁ ଜିନିଷ ଦେଖେଇବ। ତା ମୁହଁରେ ଲାଇଟ୍ ପଡ଼ୁଛି, ଉଠିକି ଦେଖାଉଥାଏ ଏମିତି।
ବିଧାନସଭାରେ କେହି କହୁନାହାନ୍ତି।
କହୁଛି, ଆଣିଛି।
ବିଧାନସଭାରେ।
କହୁଛି ତାର ସବୁ ଗୋଲ, ଆଖିଟା ଗୋଲ ନୁହଁ। ଜୋରେ ଗା, ଶୁଭୁନି।
ଷ୍ଟାର୍ଟିଂ ଅଛି।
ବେବିକି ନେବ ନା? କହୁଥିଲ ନେବ ବୋଲି।
ଯଦି ବେବିକୁ ନେଇଛି, ତୁମେ ଏକାଠି ରହିଯିବ।
ଯଦି ଏକାଠିଆ ରହିଯିବି, ତାହେଲେ ବେବିକି ନେଇଯିବ।
ଯଦି ତୁମେ ଏକାଠି ରହିଯିବ, ମୋ ପାଖେ ବେବି ନଥିବ, ତାହେଲେ ତୁମକୁ ଆଚ୍ଛା ଲାଗିବନି, ସେଥିପାଇଁ ନେବିନି।
ତାପରେ ହେଇଥିଲା ରାତି। ଆଉ ରାତିରେ ଝିଅ ତ ବହୁତ ହଇରାଣ କରେ, ଜମା ଶୋଇଦିଏନି। ଆଉ ବହୁତ ବଡ଼ କଷ୍ଟରେ ସେ ଟିକେ ଟିକେ ଶୋଉଥାଏ, ଉଠୁଥାଏ। ତ ଏମିତି ଆମର କଟିଥିଲା ରାତି। ଆମ ଝିଅର ତ ବହୁତ ଛୋଟବେଳୁ ଅଭ୍ୟାସ ତାର ଏମିତି ଆଙ୍ଗୁଠି ଧରି ଶୋଇବା। ତ କେମିତି କ'ଣ ମୁଁ ଜାଣିନି, ବଟ୍ ତାକୁ ଭଲ ଲାଗେ। ତାପରେ ଦେଖନ୍ତୁ ନେକ୍ସଟ କ'ଣ। ନେକ୍ସଟ ହେଇଯାଇଛି ଏଠି ସକାଳ। ସକାଳର ଭିଡ଼ିଓ କିଛିଟା ମୁଁ କରିପାରିନି, ଝିଅ ଯେହେତୁ ହଇରାଣ କରୁଥିଲା। ତ ଏଠି ନାନୀ ଏତେ ଦିନ ପରେ ଆସିଛି, ତ ମୁଁ କହିଲି ତୁ ଭଲ ରୋଷେଇ କ'ଣ କରିକି ଆମକୁ ଖୁଆ। ତ ସିଏ ଏଠି କ'ଣ କ'ଣ ରୋଷେଇ କରୁଛି ଆସନ୍ତୁ ଦେଖିବା। ଚିଡ଼ୁଥାଏ କି ମୋତେ ଏଠି ଗରମରେ ବସେଇ ଦେଇଛ ରୋଷେଇ କରିବା ପାଇଁ। ମୁଁ କହିଲି ନା, ସେ ଗରମ ହଉ ଯାହା ହଉ, ରୋଷେଇ କରିବା ପାଇଁ ପଡ଼ିବ। ତ ସାରା ଜିନିଷ ଥୁଆ ଥିଲା, ବଟ୍ କେଉଁଟା କ'ଣ ହେବ ମୁଁ କିଛି ବୁଝିପାରିଲିନି, ଖାଲି ଭିଡ଼ିଓ କରିଦେଇ ପଳେଇ ଆସିଲି। ଡଙ୍କ ରାଇ ହେବ ବୋଲି ଏଠି କ'ଣ ମସଲା ରେଡ଼ି କରି ଥୋଇଛି। ଡଙ୍କ ରାଇ ହେବା ପାଇଁ କାଟି କୁଟି ସବୁ ରଖିଛି ରେଡ଼ି କରିକି। ତ ମୋ ପାଇଁ ସନ୍ତୁଳା ତ ନିହାତି ମଷ୍ଟ, ମୁଁ ସନ୍ତୁଳା ଖାଇବି। ଏଠି କୁନ୍ଦୁରି ଭଜା, ବାଇଗଣ ଭଜା, ଆଉ ଏଠି ସନ୍ତୁଳା ହେଇଛି ମୋ ପାଇଁ, ମୁଁ ଖାଇବି। ଆଉ କ'ଣ ଏଠି ସବୁ କାଟି କୁଟି ରଖିଛି, ଶାଗ ହେବ ଆଉ ଡଙ୍କ ରାଇ ହେବ। ଆଉ ଏଠି ସବୁ କ'ଣ ପରିବା କାଟିଛି ଡଙ୍କ ରାଇରେ ପଡ଼ିବା ପାଇଁ, ମସଲା ପାଇଁ ଏଠି ଥୋଇଛି। ତାକୁ ସବୁ ଦେଖିକି ମୁଁ ପଳେଇ ଆସିଲି। ମୁଁ ତୁ କର, ମୁଁ ଏଇ ଗରମରେ। କହିଲା ମୋତେ ଟିକେ ହେଲ୍ପ କର। ମୁଁ ନା, ମୁଁ କିଛି କରିପାରିବିନି, ମୁଁ ପଳେଇ ଆସିଲି। ତ ସେଇଆକୁ ହସୁଥିଲା ସେ। ଏଠି କ'ଣ ଦେଖୁଛୁ? ଏଇଟା କାକୁଡ଼ି। ତ ଆଜିର ଖାଇବାରେ ଏଇଆ। ଯା ଯା, ତୁ କିଛି ଖାଲି ଭିଡ଼ିଓ କର, ମୋତେ କିଛି ହେଲ୍ପ କରିବାର ନାହିଁ, ଖାଲି ଭିଡ଼ିଓ କର ଆସିକି ଚିଡ଼ୁଥାଏ ମୋ ଉପରେ।
କି ଗରମ ଲୋ ମା! ଏଠି କ'ଣ କରୁଛ ଖୁସି? ମୁଁ ୟୁଟ୍ୟୁବରେ ଭିଡ଼ିଓ ପକେଇବି, କ'ଣ କୁହ? କ'ଣ କରୁଛ ତୁମେ? ବେବିକି ଜଗିଛ? କ'ଣ ଜଗିଛ? କ'ଣଟା ତାକୁ ଭୋକ ହେଲେ ଡାକିବ ନା କ'ଣ?
ଇଏ ଉଠିଗଲେ ମୁଁ ଆଗେ ଏଇଠି ଚାପି ଦଉଛି, ଗୀତ ଗାଇ ଦଉଛି, ଆଗେ ଲାଇଫରେ ଥାଳ ଦେଖାଇ ଦଉଛି, ଆଉ ଆଗ ଭୋକ
ଆଚ୍ଛା, ଗୁଡ୍ ଗାର୍ଲ।
ତ ଏଠି ଆସିଥିଲା ଝିଅର ଗୋଟେ ଗିଫ୍ଟ ଆଉ ହିମାଲୟ ପ୍ରଡ଼କ୍ଟସ୍ ତ ସେ ୟୁଜ୍ କରୁଛି ଜନ୍ମରୁ। ତାକୁ ମୁଁ ପାର୍ସଲ୍ ଖୋଲିକି ଦେଖିଲି ଆଉ କ'ଣ କ'ଣ ସବୁ ଅଛି। ଫ୍ୟାମିଲି ପ୍ୟାକ୍ଟା ହିଁ ଭଲ, ସବୁ ମିଳିଯାଏ ସେଥିରେ। ତ ଆଜି ପାଇଁ ଏତିକି ରହିଲା। ନମସ୍କାର, ଜୟ।